ଯାହାର ଝଲକ ଟିକକ ପାଇଁ କାଉଣ୍ଟରରେ ଟିକେଟ୍ ଅଭାବ ପଡ଼ୁଥିଲା, ଯାହାକୁ ଟିମ୍ରେ ନେବା ପାଇଁ ମାଲିକମାନଙ୍କ ମଧ୍ୟରେ ଚାଲୁଥିଲା ଛକାପଙ୍ଘା ପ୍ରତିଯୋଗିତା, ସେଇ ମଣିଷଟିର ଶୁଦ୍ଧିକ୍ରିୟା ପାଇଁ ଆଜି ଅର୍ଥ ନାହିଁ। ବାଧ୍ୟ ହୋଇ ଆଖିରେ ଆଖିଏ ଲୁହ ନେଇ ପତ୍ନୀ ହାତ ଯୋଡ଼ି ସରକାରଙ୍କଠାରୁ ପାର୍ଟି ମାଲିକଙ୍କୁ ଗୁହାରି କରୁଛନ୍ତି। ଦଶ ତୁଠ ଏକାଦଶା ପିଣ୍ଡଦାନ ପାଇଁ ଅର୍ଥ ଲୋଡ଼ୁଛନ୍ତି। ଆମେ କହୁଛୁ ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କ କଥା। ତାଙ୍କ ଅବର୍ତ୍ତମାନରେ ଏବେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ନଥିବାରୁ ପତ୍ନୀ ବେବିନା ସମସ୍ତଙ୍କୁ ଆକୁଳ ନିବେଦନ କରୁଛନ୍ତି।
ଶାଗୁଣାର ଥଣ୍ଟ ଦେଖିଛୁ? ଦେଖିବୁ ସେ ଶାଗୁଣାକୁ? ଏଇ ଦେ, ଶାଗୁଣା ବସିଛି ଟେଣା ମେଲେଇ।
ଉଡ଼ି ଯାଇଛି ଶାଗୁଣା।
ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ତାର ଆଖି ବି ଆଉ ସବୁଠି ବୁଲୁନି।
ବୁଲୁଛି ଶାଗୁଣା ଆଖି। ଦେଖିବ, ଦେଖିବ ସେ ଶାଗୁଣାକୁ?
କିନ୍ତୁ ଅଫେରା ବାଟର ବାଟୋଇ ହେବା ପରେ, ଅଦେଖା ରାଇଜର ଅତିଥି ହେବା ପରେ ବି ଆତ୍ମା ତାର ପିଣ୍ଡ ପାଣି ପାଇଁ ଭଟକୁଛି। ଜଲିଉଡରେ ଶାଗୁଣା ବା ଭିକୁ ସେଠ ନାଁରେ ଜଣାଶୁଣା ମହେନ୍ଦ୍ର ଦାସଙ୍କର ଶୁଦ୍ଧିକ୍ରିୟାକୁ ନେଇ ଏବେ ଆଶା ଆଶଙ୍କାରେ ଗଦା ଗଦା ପ୍ରଶ୍ନ। ଜୀବନର 30 ବର୍ଷରୁ ଅଧିକ ସମୟ ମଞ୍ଚ ନାଁରେ ଦଲିଲ କରିଦେଇଥିବା ମଣିଷର ଦାରିଦ୍ରତା ଯେ ଶେଷ ସମୟରେ ତାର ଦଶ ତୁଠ ରାସ୍ତାରେ ଏମିତି ବାଧକ ସାଜିବ, ସେ କଥା ବୋଧ ହୁଏ ସେ ଜାଣିନଥିବ। ସେଥିପାଇଁ ପତ୍ନୀ ତାଙ୍କର ଏବେ ଅସହାୟ। ଆବଶ୍ୟକତାର ବୋଝ ସାମର୍ଥ୍ୟର ଲକ୍ଷ୍ମଣ ରେଖାକୁ ଟପିଯିବା ପରର ଏ ହେଉଛି ଦୃଶ୍ୟ। ସେଥିପାଇଁ ତ 8 ଦିନ ପୂର୍ବରୁ ମଥାରୁ ସିନ୍ଦୁର ପୋଛିଥିବା, ହାତରୁ ଶଙ୍ଖା ଭାଙ୍ଗିଥିବା ସ୍ତ୍ରୀ ଲୋକ ଜଣକ ନ୍ୟୁଜ୍ 7 ମାଧ୍ୟମରେ ସରକାରଙ୍କ ଠାରୁ ମାଲିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି।
ଯେଉଁ ପାର୍ଟି ମାଲିକ ପାଖରେ ସେ କାମ କରୁଥିଲେ, ସିଏ ବି ବକେୟା ଅର୍ଥ ରଖିଛନ୍ତି। ମୁଁ କେମିତି କ'ଣ କରିବି? ମୋର ଗୋଟେ ଝିଅ ଆହୁରି ମୋ ମୁଣ୍ଡ ଉପରେ ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ମୋର ବକେୟା ପଇସା କିଛି ମୋ ପାଖରେ ଯଦି ମିଳିଯାଆନ୍ତା, ପ୍ରଶାସନ ତରଫରୁ ତାକୁ ଯଦି କିଛି ପୋଷ୍ଟ କରିକି ଦେଇଦିଅନ୍ତି ମୋ ପଇସା, ମୋର ସୁଧ ଘରରେ କିଛି ଲାଗନ୍ତା। ପାର୍ବତୀ ଗଣନାଟ୍ୟରେ ମୋର ସ୍ୱାମୀ ଚାକିରି କରିଥିଲେ।
ମହେନ୍ଦ୍ର ଶେଷ ବେଳକୁ ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଥିଲେ। ତେଣୁ ପାର୍ବତୀ ମାଲିକ ତାଙ୍କର କିଛି ପାରିଶ୍ରମିକ ବାକି ରଖିଥିବା ପତ୍ନୀ ଅଭିଯୋଗ କରିଛନ୍ତି। ତେବେ ମାଲିକ ସତ୍ୟବ୍ରତ ମହାପାତ୍ରଙ୍କ କହିବା କଥା, ମହେନ୍ଦ୍ରଙ୍କର ସମସ୍ତ ପାରିଶ୍ରମିକ ଦିଆ ସରିଛି।
ନାଇଁ ଆଜ୍ଞା, ନାଇଁ ତ, ସେମିତି କିଛି ନାହିଁ ତ।
ତାଙ୍କ ପତ୍ନୀ କହୁଛନ୍ତି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପାଇବେ ବୋଲି।
ଆଉ କୋଉ କଳାକାର କହୁଛନ୍ତି? ଏତେ କଳାକାର ପାଇଲେ ଜଣେ କଳାକାର ରହିଲା କେମିତି ଆଜ୍ଞା? ସବୁ କଳାକାର ପାଇଗଲେ, ତାହେଲେ ଆଉ ଜଣେ କଳାକାର ରହିଗଲା କେମିତି? ନାଇଁ, ମ୍ୟାନେଜର କହିବା କଥା ଖାତା ଦେଖେଇ ଦେଇ ତାଙ୍କୁ ହିସାବ କରିଦେଇଛନ୍ତି, ତାଙ୍କ ବାକି ନାହିଁ।
ସେପଟେ ଏଭଳି ସମୟରେ ଆଗକୁ ଆସିଛି ଯାତ୍ରା କଳାକାର ସଂଘ। ଖୁବ୍ ଶୀଘ୍ର ସଂଘ ପକ୍ଷରୁ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ମାଲିକ ତାଙ୍କର ବକେୟା ଥିବା ସମସ୍ତ ଅର୍ଥ ଯଥାଶୀଘ୍ର ପୈଠ କରନ୍ତୁ ବୋଲି ଦାବି ଦୋହରାଇଛି ସଂଘ।
ମହେନ୍ଦ୍ର ଭାଇ ମୋତେ କମ୍ପ୍ଲେନ୍ ଦେଲେ ଯେ କି ବାପି, ମୋର ହେଉଛି 7 ମାସର ମୁଁ ପେମେଣ୍ଟ ପାଇନାହିଁ ପାର୍ବତୀ ଗଣନାଟ୍ୟରୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି ଭାଇନା, ତୁମେ ଗୋଟେ କାମ କର, ତୁମେ ଲିଖିତ ଆକାରରେ ସଂଘକୁ ଗୋଟେ ଜଣେଇ ଦିଅ, ଆଉ ବିଷୟରେ ମୁଁ ଡିସ୍କସନ୍ କରୁଛି ହୀରାଲାଲ ବାବୁଙ୍କ ସହିତ। ତାପରେ 29 ତାରିଖ ଦିନ ମୁଁ ଆଲୋଚନା କଲି, କାହିଁକିନା ସେ ଡେଟ୍ଟା ମୋର ପର୍ଟିକୁଲାର ମନେ ରହିଛି। ସେଇଦିନ ମୁଁ ଏସ୍ବିଆଇକୁ ଯାଇଥାଏ। ଏସ୍ବିଆଇକୁ ଯାଇକି ଯେତେବେଳେ ମୁଁ ଡିସ୍କସନ୍ କଲି ମରାଟୋରିୟମ୍ ବିଷୟରେ, ଗାଡ଼ିର ଲୋନ୍ ତାଙ୍କର ଥିଲା, ସେ ଲୋନ୍ ବିଷୟରେ ମୁଁ ତାଙ୍କ ସହିତ ଡିସ୍କସନ୍ କଲି ଏବଂ ସେଦିନ ସେ ମୋତେ କହିଥିଲେ ଯେ କି ହେଉଛି ମୋର 3.5 ଲକ୍ଷ ପାଖାପାଖି ଟଙ୍କା ବାକି ଅଛି।
ତେବେ ନ୍ୟୁଜ୍ 7 ମଧ୍ୟ ସାରା ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକଙ୍କୁ ମହେନ୍ଦ୍ରଙ୍କ ପରିବାର ବର୍ଗଙ୍କୁ ସହାୟତା ପାଇଁ ଅପିଲ କରୁଛି। ଯେଉଁ ସହୃଦୟ ବ୍ୟକ୍ତିମାନେ ଆର୍ଥିକ ସହାୟତା କରିବାକୁ ଇଚ୍ଛୁକ ଥିବେ, ସେମାନେ ତାଙ୍କ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ପଠାଇ ପାରିବେ। Jayashree Das, State Bank of India, account number 37871153688, IFSC SBIN0017949। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।